କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ। ଭୋଟ ଦେବାକୁ ଆସିଲେନି ସମିତି ସଭ୍ୟ। କେହି ନ ଆସିବାରୁ ଅପେକ୍ଷା କରି ଫେରିଯାଇଛନ୍ତି ନିର୍ବାଚନ ଅଧିକାରୀ। ସେପଟେ ଅନାସ୍ଥା ଭୋଟକୁ ନେଇ ଝାରସୁଗୁଡ଼ାରେ ସରଗରମ ହୋଇଛି ରାଜନୀତି। ଗୋଟିଏ ପଟେ ଛତିଶଗଡ଼ର ସରେଇପାଲି ଥାନାରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସଙ୍କ ଭାଇ ବିଶାଲ ଦାସ ଏବଂ କିର୍ମିରା ବ୍ଲକ ମେମ୍ବରଙ୍କର ପୋଲିସ ଅଟକ ତାଙ୍କୁ ରଖିଛି। ଏପଟେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସ ଦଳୀୟ କର୍ମୀଙ୍କ ସହିତ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦେଇଛନ୍ତି। ସମସ୍ତ ଅଟକ ସମିତି ମେମ୍ବର, ସରପଞ୍ଚଙ୍କୁ ଛତିଶଗଡ଼ରୁ ଆଣି ଭୋଟିଂ ପ୍ରକ୍ରିୟା କରାଯାଉ ବୋଲି ଦୀପାଳୀ କହିଛନ୍ତି। ଜାଣି ଶୁଣି ଗଣତନ୍ତ୍ରକୁ ହତ୍ୟା କରାଯାଉଥିବାର ଅଭିଯୋଗ କରିଛନ୍ତି ଦୀପାଳୀ ଦାସ।
ପୁଲିସ ପ୍ରଶାସନ ଲେଟର ଦେବା ପାଇଁ ବି ଆମକୁ ମନା କରୁଛି। ଏହା କୋଉ ଜିନିଷର ଗଣତନ୍ତ୍ର? ଆମକୁ ସରପଞ୍ଚ ସମିତିକୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି, ଗଣତନ୍ତ୍ରର ଗୋଟେ ପ୍ରୋସେସକୁ ଅଟକାଉଛନ୍ତି। ଏତିକି ଡର ଲାଗୁଛି ଭୋଟିଂ ପ୍ରୋସେସକୁ ଯେ ଡିଟେନସନରେ ରଖୁଛନ୍ତି। ମାନେ ମୋର କହିବାର ମାନେ ଭେରି ଡର୍ଟି ପଲିଟିକ୍ସ। ମାନେ ମୁଁ ତ ରାଜନୀତିରେ ବର୍ଷେ ବର୍ଷେ ହେଲା, 2 ବର୍ଷ ହେଲା ଆସିଛି। ଯେଉଁ ଲୋକମାନେ ଏତେ ବର୍ଷ ହେଲା ରାଜନୀତିରେ ଅଛନ୍ତି, ମୁଁ ତାଙ୍କଠୁ ଶିଖିବା କଥା, କିନ୍ତୁ ଏମିତି ଡର୍ଟି ପଲିଟିକ୍ସରୁ ମୋତେ କିଛି ଶିଖିବାର ଦରକାର ନାହିଁ ଆଜ୍ଞା। ଆମେ ସାଧାରଣ ଲୋକ, ଆମେ ଆମ ଅଧିକାର ପାଇଁ ଲଢ଼ୁ, ଆମେ ଗଣତନ୍ତ୍ରର ଅଧିକାର ପାଇଁ ଲଢ଼ୁ। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଯଦି ତାଙ୍କ ଭିତରେ ହିମ୍ମତ ଅଛି, ଆପଣ ସେହି 12ଟା ସରପଞ୍ଚ ସମିତିକୁ ଆଣିକି ଭୋଟିଂ ପ୍ରୋସେସରେ ଦିଅନ୍ତୁ। ଯଦି ତାଙ୍କର ଚେୟାରମ୍ୟାନ୍ ବସିବ, ତାହେଲେ ମୋତେ କିଛି ଆପତ୍ତି ନାହିଁ। ସେ ସମୟରେ ସେମାନେ ମୋତେ ଫୋନ୍ କରିଥିଲେ କି ମ୍ୟାଡ଼ାମ୍, ଆମକୁ ଡିଟେନସନ୍ କରାହେଇଛି, ଆପଣ ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ। ଏବଂ ସେହି ସମୟରେ ବିଶାଲ କୁମାର ଦାସ ସେଠି ଯାଇଥିଲେ, ସେ ଘଟଣାସ୍ଥଳକୁ ତାଙ୍କ ସହକର୍ମୀ ସହିତ ଉପସ୍ଥିତ ହେଇଥିଲେ ଏବଂ ତାପରେ ସେମାନେ ତାଙ୍କୁ ଛାଡ଼ିକି ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କେସ୍ ଦେଇଥିଲେ। ମୋର ଆଜି ତାଙ୍କୁ ପ୍ରଶ୍ନ ଅଛି, କେଉଁ ଜୁରିଡିକ୍ସନରେ, କେଉଁ ପେପର ୱାର୍କରେ, କେଉଁ କେସ୍ରେ ଆପଣ ଛତିଶଗଡ଼ ପୁଲିସକୁ କେସ୍କୁ ହ୍ୟାଣ୍ଡ ଓଭର କରିଛନ୍ତି? ଆଉ ଯଦି ବି ଡିଟେନସନ୍ କରିଛନ୍ତି, କ'ଣ ଆପଣଙ୍କ ପାଖରେ ୱାରେଣ୍ଟ ଥିଲା? କ'ଣ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଥିଲା? ବିନା ପ୍ରୁଫ୍, ବିନା ୱାରେଣ୍ଟରେ ଆପଣ ମୋ ଭାଇକୁ ଡିଟେନସନ୍ କରୁଛନ୍ତି, ଆପଣ ମୋ ଲୋକମାନଙ୍କୁ ଡିଟେନସନ୍ କରୁଛନ୍ତି, କାହିଁକି ଏତେ ଡରୁଛନ୍ତି? ତ ନିଶ୍ଚିତ ଭାବରେ ଏହା ଝାରସୁଗୁଡ଼ାବାସୀ ଦେଖି ସାରିଲେଣି, ଓଡ଼ିଶାବାସୀ ଦେଖି ସାରିଲେଣି ଯେ ଏହା ମୋହନ ମାଝୀର ସରକାର ନୁହଁ, ଏହା ଗୁଣ୍ଡା ରାଜର ସରକାର।
ଯାହା ଅଭିଯୋଗ ଥିଲା ସେଟା ଲେଖିକି ଦେଇଛନ୍ତି, ଆମେ ରିସିଭ୍ କରିଛୁ।
ଆଜ୍ଞା,
ସେଟା ଯାହା ହେବ, ସେ ଯାହା ଲେଖା ହେଇଛି ତାକୁ ତର୍ଜମା କଲା ପରେ।
ଦୀପାଳୀ ଦାସ କହୁଛନ୍ତି କି ସ୍ଥଗିତ କରାଯାଉ ବୋଲି, ତାକୁ
ନା, ସେଟା ତ ଆମେ କିଛି କହିପାରିବାନି। ସେଟା ଯାହା ହେବ, ଏଜ୍ ପର୍ ଲ ଯାହା ହେବା କଥା ହେବ।
ବିଶାଲ ଦାସ ଅଟକ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ବିଶାଲ ଛତିଶଗଡ଼ରେ ରାତି ଅଧରେ କଣ କରୁଥିଲେ ଆଗେ ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି। ବିଜେପି ଏକ ଗଣତାନ୍ତ୍ରିକ ଦଳ। ଛତିଶଗଡ଼ ପୋଲିସ ସହିତ ଓଡ଼ିଶା ସରକାର କି ବିଜେପିର ସମ୍ପର୍କ କଣ? ଛତିଶଗଡ଼ ପୋଲିସ କେମିତି ଜାଣିବ ବ୍ଲକ ନିର୍ବାଚନ କଥା? ବିଜେଡି ଯାହା ଅଯଥା ଅଭିଯୋଗ ଆଣୁଛି, ଏହାର ଭିତ୍ତି କୌଣସି ନାହିଁ। ରାତି ଅଧରେ ଯଦି ସେମିତି କିଛି କାମ କରିଥିବେ, ଦେଶରେ ଯେକୌଣସି ପୋଲିସ ଗିରଫ କରିବ।
ଦରଖାସ୍ତ ଅଛି ସରକାର କେ, ବିଜେପି ସରକାର କେ, ଆମ ଡିଜି।
କ'ଣ ସେଇଠି କାମ କ'ଣ ଥିଲା? ରାତି ଅଧରେ ତାଙ୍କର ସେଇଠି କାମ କ'ଣ ଥିଲା ଯାହାଦ୍ୱାରା କି ପୋଲିସ ତାଙ୍କୁ ଧରିଲେ? ସେଇଟା ପ୍ରଥମେ ଇନକ୍ୱାରି କରିବା ଦରକାର। ସେଇଟା ପ୍ରଥମେ ତଦନ୍ତ ସାପେକ୍ଷ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ରାତିରେ ସିଏ ସେଇଠି କ'ଣ କରୁଥିଲେ ଯାହାଦ୍ୱାରା କି ସେଇଠି ପୋଲିସ ତାଙ୍କୁ ଅଟକ ରଖିଲା, ପଚାରିଲା, ସବୁ କଲା। ଆଉ ଓଡ଼ିଶା ସରକାରକୁ ସେ ଭୁଲ ଦେବେ, ବିଜେପି ସରକାରକୁ ଦେବେ। ବିଜେପି ସରକାର ଏସବୁ କିଛି କରେ ନାହିଁ, ଓଡ଼ିଶା ସରକାର କିଛି କରେ ନାହିଁ। ଇଏ ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର। ଛତିଶଗଡ଼ ପୋଲିସ କ'ଣ ଜାଣିଥିଲା ୟାଙ୍କର ବ୍ଲକରେ କ'ଣ କରୁଛନ୍ତି, ଆସେମ୍ବଲିରେ କ'ଣ କରୁଛନ୍ତି, ପାର୍ଲାମେଣ୍ଟରେ କ'ଣ କରୁଛନ୍ତି? ସିଏ ସେଇଟା କ'ଣ ଗୋଟେ କରୁଥିଲା ରାତି ଅଧରେ, ପୋଲିସ ତାକୁ ଡାଉଟ୍ କଲା। ଡାଉଟ୍ କରିକି ତାଙ୍କୁ ସେଇଠିକି ରାତି ଅଧରେ ପୋଲିସ ଧରିଲା। ପ୍ରଥମେ ସେ କହୁନାହାନ୍ତି ରାତି ଅଧରେ ସେ କ'ଣ କରୁଥିଲେ। ଯଦି ଛତିଶଗଡ଼ରେ ଥିଲେ ରାତି ଅଧରେ କ'ଣ କରୁଥିଲେ? ଆମେ କାହିଁକି ବ୍ଲକକୁ ଡରିବୁ? ଯଦି ଡରୁଥାନ୍ତ ସେ ନିଜେ ହାରିଗଲେ ନା ସେଇଠି। ସେ ଯେତେବେଳେ ନିଜେ ହାରିଗଲେ ସେଇଠି ଅନ୍ୟ କଥାରେ କହିବା ପାଇଁ କ'ଣ ଅଛି?
ଜିତେନ୍ଦ୍ର ଦେବତା ଅଛନ୍ତି ଫୋନ୍ ଲାଇନରେ। ଯେତେବେଳେ ଏଭଳି ଗୋଟେ ଅଜବ ସ୍ଥିତି ଦେଖିବାକୁ ମିଳିଛି, ଏଭଳି ଗୋଟେ ରାଜନୈତିକ ଉଷ୍ମତା ସରଗରମ ହୋଇଛି, ଜିତେନ୍ଦ୍ର, ଆପଣ ନିଜେ ଗ୍ରାଉଣ୍ଡର ଖବର ସହିତ ଯୋଡ଼ି ହୋଇ ଲଗାତାର ଭାବରେ ଅଛନ୍ତି। ଆମେ ଦେଖିଲୁ କି ସ୍ଥଗିତ ରହିଛି ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଯେଉଁ ଅନାସ୍ଥା ଭୋଟ। ୟାର ଭିତରେ ଆଗକୁ ୟାକୁ ନେଇକି ଗୋଟେ ଉଷ୍ମତା ଦେଖିବାକୁ ମିଳିପାରେ କି? କାହିଁକିନା ଦୀପାଳୀ ଦାସ କହିଛନ୍ତି ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କି ଡାର୍ଟି ପଲିଟିକ୍ସ ଚାଲିଛି, ଆମର ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଗକୁ କ'ଣ ରହିପାରେ ସ୍ଥିତି?
ଏବେ ପୁରା ରାଜ୍ୟ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି ହେଲାଣି, କାହିଁକି ନା କିର୍ମିରା ବ୍ଲକରେ ଯୋଉ ବ୍ଲକ ଅଧ୍ୟକ୍ଷଙ୍କର ଯୋଉ ଆଜି ନୋ କନଫିଡେନ୍ସ ଭୋଟିଂ ହେବାର ଥିଲା, ତାହା ସ୍ଥଗିତ ହୋଇଛି। କାହିଁକି ନା ଯେଉଁ ପିଆରଆଇ ମେମ୍ବର୍ସ ମାନେ ଥିଲେ, ସେମାନେ ସ୍ପଟକୁ ପହଞ୍ଚି ପାରିଲେନି, ଯୋଉଥିପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ଏବଂ ଯଦି ଆମେ କହିବା, ଯେହେତୁ 9 ଜଣ ପିଆରଆଇ ମେମ୍ବରଙ୍କ ସହିତ ପୂର୍ବତନ ବିଧାୟିକା ଦୀପାଳୀ ଦାସଙ୍କ ଭାଇ ବିଶାଲ ଦାସଙ୍କୁ ମଧ୍ୟ ଛତିଶଗଡ଼ ସରାଇପାଲି ଥାନାରେ ଅଟକ ରଖାଯାଇଛି, ସେଥିପାଇଁ ଏବେ ପୁରା ଗୋଟେ ରାଜନୈତିକ ମାହୋଲ ଗୋଟେ ସରଗରମ ହେଲାଣି। ଏବଂ ପୂର୍ବତନ ବିଧାୟିକା, ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳୀ ଦାସ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ମଧ୍ୟ ଆସିଲେ, ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ସ୍ଥାନୀୟ ପୋଲିସ ପ୍ରଶାସନ ସେମାନଙ୍କୁ ସପୋର୍ଟ କରୁନାହାନ୍ତି, ସେମାନଙ୍କୁ ମେମୋରାଣ୍ଡମ ଦେବା ପାଇଁ।
କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଭୋଟ ସ୍ଥଗିତ ରହିଛି। ଆଗକୁ କଣ ରହୁଛି ରାଜନୈତିକ ଉଷ୍ମତା, ତାପରେ ମଧ୍ୟ ଆପଣ ଖବର ଉପରେ ନଜର ରଖନ୍ତୁ ଜିତେନ୍ଦ୍ରିୟ।